ପ୍ରଥମେ ଓଡ଼ିଶାବାସୀଙ୍କ ନବବର୍ଷର, ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ନିଶ୍ଚୟ ନିଷ୍ଠାର ସହକାରେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଯେଉଁ ବିଶ୍ୱାସ ଭରସା ଓଡ଼ିଶାବାସୀଙ୍କର ଅଛି, ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଏ ପ୍ରୟାସ ଜାରି ରହିଛି ଏବଂ ଆହୁରି ନିଷ୍ଠାର ସହକାରେ ଅଧିକ ପରିଶ୍ରମ କରି କିପରି ଭାବରେ କାର୍ଯ୍ୟ କରାଯାଇପାରିବ, ସେଥିପାଇଁ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କାମନା କରୁଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ କାମନା କରୁଛି।
ଭଗବାନଙ୍କୁ ଡାକିବେ ଏଥରକ କେମିତି ସେଣ୍ଟର ଭାଇରାଲ, ସେଣ୍ଟରରେ କୋଶ୍ଚିନ୍ ଭାଇରାଲ ନ ହଉ, ଆଗୁଆ ପିଲା ହଇରାଣ ନ ହୁଅନ୍ତୁ।
ଜମା ମୁଁ ଆଶାବାଦୀ ଯେ କୌଣସି ଅବସ୍ଥାରେ ଏଥର ସେ ସମସ୍ୟା ହେବ ନାହିଁ। ମ୍ୟାଟ୍ରିକ୍ ଏବଂ +2 ପରୀକ୍ଷା ଭଲରେ ଭଲରେ ଯିବ ଏବଂ ସମୟ ଅନୁସାରେ ଫଳାଫଳ ମଧ୍ୟ ବାହାରିବ।
ଜିରୋ ଫେଲ୍ ମିଶନ କଟକରେ ଆରମ୍ଭ ହେଇଛି, ତାକୁ
କଟକରେ ଆରମ୍ଭ ହୋଇଛି, କେନ୍ଦ୍ରାପଡ଼ା କରିଛି, ଜଗତସିଂହପୁର କରିଛି, କନ୍ଧମାଳ ଜିଲ୍ଲା ମଧ୍ୟ କରିଛନ୍ତି। ସମସ୍ତେ କାଲି ସମଗ୍ର ରାଜ୍ୟରେ ମଧ୍ୟ ଯେଉଁମାନେ ପିଲାମାନେ ଟିକେ ଦୁର୍ବଳ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ଏବଂ ନିଶ୍ଚିନ୍ତ ଭାବରେ ଆମେ ଆଶା କରିବୁ ଚଳିତ ବର୍ଷ ଭଲରେ ଭଲରେ ପରୀକ୍ଷା ହେବ, ପରୀକ୍ଷା ଫଳ ବାହାରିବ ଏବଂ ସେ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଆଗରେ ଆଗରେ ରହିବ।
+2 ସେଣ୍ଟର ଗୁଡ଼ା କେବେ ସୁଦ୍ଧା ଡିକ୍ଲେୟାର ହେବ?
ହେଇଯିବ, already they are in process, within days it will be declare.